ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଟୁଇନ୍ସ ମମି କିଚେନକୁ
ବହୁତ ବହୁତ ସ୍ୱାଗତ।
ଆସନ୍ତୁ, ଆଜି ଆମେ ବନେଇବା ଆମ ଓଡ଼ିଶାର ଫେମସ୍ ଅଥେଣ୍ଟିକ୍ ରେସିପି ପୋଡ଼ ପିଠା। ପୋଡ଼ ପିଠା ନାଁ ଶୁଣିଲେ ରଜ ପର୍ବ କଥା ମନେ ପଡ଼ିଯାଏ, ଆଉ ରଜ ପର୍ବ ପୋଡ଼ ପିଠା ବିନା ପୁରା ଅଧୁରା। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଓଡ଼ିଶାର ପାରମ୍ପରିକ ଶୈଳୀରେ ପ୍ରସ୍ତୁତ ରଜ ସ୍ପେଶାଲ ସବୁଠୁ ସହଜ ଆଉ ସବୁଠୁ ସ୍ୱାଦିଷ୍ଟ ବିରି ଚାଉଳର ପୋଡ଼ ପିଠା, ତା ପୁଣି ବିନା ଜନ୍ତିକି ଆଉ ତା ପୁଣି ପ୍ରେସର କୁକରରେ। ଖାଇବାକୁ ବହୁତ କଅଁଳିଆ, ନରମ ଆଉ ସୁଆଦିଆ ମଧ୍ୟ ଲାଗିବ। ପୁରା ଗାଁ ରଜ ପିଠାର ସ୍ୱାଦ ଆଣିଦେବ ଆଉ ଚୁଲିରେ ତିଆରି ପୋଡ଼ପିଠା ପରି ସୁଆଦିଆ ମଧ୍ୟ ଲାଗିବ। ପୋଡ଼ପିଠା ସାଧାରଣତଃ ଦୁଇ ପ୍ରକାର ପ୍ରଣାଳୀରେ ପ୍ରସ୍ତୁତ ହୋଇଥାଏ। ଗୋଟେ ହେଉଛି ଆମର ଜନ୍ତିକି ପ୍ରସ୍ତୁତ ହୋଇଥାଏ, ଆଉ ଗୋଟେ ସିଧା ଗୋଳନାକୁ ନେଇକି ପ୍ରସ୍ତୁତ କରାଯାଇଥାଏ। ଆଉ ମୁଁ ଆଜି ଯେଉଁ ବନେଇକି ଦେଖେଇବି, ସେଇଟା ହେଉଛି ମୁଁ ବିନା ଜନ୍ତିକି ଦେଖେଇବି। ଆଉ ଏଇଟା ବନେଇବା ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ ଲାଗିବ। ଆଉ ସବୁ ଛୋଟ ଛୋଟ ଟିପ୍ସ ଗୁଡ଼ିକୁ ମୁଁ ସେୟାର କରିବି, ଯାହାକୁ ଫଲୋ କରିକି ବନେଇଲେ ଆପଣଙ୍କ ପିଠାଟି ମଧ୍ୟ ବହୁତ ନରମ ବନିବ ଆଉ ଜମାରୁ ବି ଟାଣ ହେବନି ଆଉ ପାଟିରେ ପକାଇବା ମାତ୍ରେ ମିଳିଯିବ। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଆମର ସ୍ପଞ୍ଜି ପରି ଆଉ କେକ୍ ଯେମିତି ଆମର ଦେଖାଯାଏ ସେମିତି ହେଇଛି ଆମର ପିଠାଟି। ଆଉ ଆପଣମାନଙ୍କୁ ଏହି ପୋଡ଼ ପିଠାଟି ନିଶ୍ଚିତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆମେ ଆମର ରେସିପିଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଟଚ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ପ୍ରଥମେ ଗୋଟେ ମାପ କରିବା ପାଇଁ ଏମିତି ଗୋଟେ ଗ୍ଲାସ୍ କିମ୍ବା ଗିନା କିମ୍ବା ଗୋଟେ ମେଜରିଂ କପ୍ ନେଇପାରିବେ। ଆଉ ସଠିକ୍ ମାପର ସହିତ କଲେ ଆମର ପିଠାଟି ବହୁତ ସଫ୍ଟ ହେବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଚୋପା ଛଡ଼ା ବିରି ନେଇଛି। ଏଇଟା ଆମର ହାଫ୍ ଗ୍ଲାସ୍ ଅଛି। ଆଉ ଆମର ମାପ ହେଲା ଏଇଟାର ଗୋଟେ ଗ୍ଲାସ୍ ଅରୁଆ ଚାଉଳ ସହିତ ଆମର ହାଫ୍ ଗ୍ଲାସ୍ ବିରି ନେବା। ଏଇ ଯେଉଁ ଅରୁଆ ଚାଉଳଟା ମୋର ଅଛି, ଏଇଟା ନୂଆ ଅରୁଆ ଚାଉଳ ଅଛି। ଆପଣମାନେ ଏଇ ଜାଗାରେ ଆମର ପିଠା ଚାଉଳଟାକୁ ମଧ୍ୟ ୟୁଜ୍ କରିପାରିବେ। ବିରି ଚାଉଳକୁ ବତୁରାଇବା ପାଇଁ ମୁଁ ଏଠି ଗୋଟେ ବଡ଼ ପାତ୍ରଟେ ନେଇଯାଇଛି। ପ୍ରଥମେ ବିରିଟାକୁ ଦେଇଦେବା, ତାପରେ ଆମେ ଅରୁଆ ଚାଉଳଟାକୁ ଦେଇଦେବା। ତାପରେ ସେଥିରେ ପାଣି ଦେଇକି 4ରୁ 5 ଥର ଆମେ ପାଣି ଦେଇକି ତାକୁ ପରିଷ୍କାର କରିକି ଧୋଇକି ନେଇ ଆସିବା। ତାକୁ ଏମିତି ମକଚିକି ଭଲ ଭାବରେ ଧୋଇଦେବେ। ଏଥିରେ ଯାହା ବି ଡଷ୍ଟ ବଗେରା ଥିବ ସବୁ ଆମର ବାହାରିଯିବ। ଏଇ ଯେଉଁ ମଇଳା ପାଣିଟା ଆମର ବାହାରିଲା, ଏଟାକୁ ଆମେ ବାହାର କରିଦେବା। ଏବେ ମୁଁ ବିରି ଚାଉଳକୁ 4ରୁ 5 ଥର କରିକି ପରିଷ୍କାର କରିକି ତାକୁ ଧୋଇକି ନେଇ ଆସିଛେ ଆଉ ତା'ର ପାଣି ନିଗାଡ଼ିକି ନେଇ ଆସିଛେ। ଏବେ ସେଥିରେ ଆମେ ଆଉ ଟିକେ ଭଲ ପାଣି ଦେଇକି ତାକୁ ଟିକେ ବୁଡ଼ିଲା ପରି ରହିକି ତାକୁ ଛାଡ଼ିଦେବା ଆମେ 4ରୁ 5 ଘଣ୍ଟା ବତୁରାଇବା ପାଇଁ। ଏଇଟାକୁ ଯେତେବେଳେ ବନେଇବେ, ସକାଳୁ ବତୁରେଇ ଦେବେ ଆଉ ସନ୍ଧ୍ୟାବେଳକୁ ଛାଣିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ରାତି ସାରା ଫୁଲିବା ପାଇଁ ତାକୁ ଛାଡ଼ିଦେବେ। ତା ପରଦିନ ସକାଳୁ ଯେତେବେଳେ ପିଠାଟା କରିବେ, ସେ ପିଠାଟା ବହୁତ ବଢ଼ିଆ ଭାବରେ ଫୁଲିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ବି ଆସିବ। ଏମିତି ଢକ୍କଣଟା ଲଗେଇକି ଏବେ ତାକୁ ବତୁରିବା ପାଇଁ ଛାଡ଼ିଦେବା। ଏବେ ବିରି ଚାଉଳ ବତୁରିବାର ଆମର 4ରୁ 5 ଘଣ୍ଟା ହେଇସାରିଛି। ଆମେ ଢକ୍କନ ବାହାର କରିକି ଦେଖିବା ଆମର ବିରି ଚାଉଳ କେମିତି ଭାବରେ ବତୁରିଛି। ଦେଖିପାରୁଥିବେ, ମୁଁ ଗୋଟେ ଚାଉଳକୁ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଆମର ଭଲ ଭାବରେ ଆମର ଚାଉଳଟା ବତୁରି ସାରିଛି। ଯଦି ଏମିତି ଗୁଣ୍ଡ ହେଇଯାଉଥିବ, ଜାଣିବେ ଆମର ଚାଉଳଟା ଭଲ ଭାବରେ ବତୁରି ସାରିଛି। ଆକୁ ଆମେ ନେଇକି ପଲ୍ସ ମୋଡ଼ରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଚିକଣ କରିକି ନେଇ ଆସିବା। ତା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଛୋଟ ଜାର୍ଟେ ନେଇଯାଇଛି। ତାପରେ ସେଥିରେ ଆମେ ସବୁ ବତୁରିଥିବା ବିରି ଚାଉଳକୁ ମଧ୍ୟ ଦେଇଦେବା। ତାପରେ ଅଳ୍ପ ଟିକେ ପାଣି ଦେଇଦେବା। ତାକୁ ଚିକଣ କରିକି ବାଟିକି ନେଇ ଆସିବା। ଏବେ ଆମର ପଲ୍ସ ମୋଡ଼ରେ ଆମର ବିରି ଚାଉଳ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଦେଖିପାରୁଥିବେ, ଏମିତି ଚିକଣ କରିକି ବାଟିବେ। ଆମର ବିରି ଚାଉଳଟା ଯେତେବେଳେ ବାଟିବେ, ଏମିତି ଚିକଣ କରିକି ବାଟିବେ, ଯାହାଦ୍ୱାରା କି ଆମର ପିଠାଟା ବହୁତ ସ୍ପଞ୍ଜି ହେବ। ଏବେ ଆମେ ୟାକୁ ଗୋଟେ ବଡ଼ ପାତ୍ରକୁ ବାହାର କରିଦେବା। ଆଉ ବେଶୀ ପାଣି କରିକି ଏଟାକୁ କରିବେନି, ଏମିତି ୟାର ବ୍ୟାଟରଟା ରଖିବେ ଆଉ ପଛରେ ପାଣି ଦରକାର ହେଲେ ଅଳ୍ପ ଟିକେ ଆମେ ଆଡ଼୍ କରିବା। ତାପରେ ଆଉ ବଳିଥିବା ଚାଉଳକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇକି ଆମେ ନେଇକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏଇଟା ସୁନ୍ଦର ଭାବରେ ଚିକଣ ହେଇକି ବାଟି ହେଇସାରିଛି। ଆଉ ଏଇଟାକୁ ଏବେ ଆମେ ବାଉଲରେ ଦେଇଦେବା। ଏବେ ତ ଆମର ସବୁ ବିରି ଚାଉଳ ବି ବଟା ସରିଯାଇଛି। ଆଉ ୟାକୁ ଆମକୁ ବେଶୀ ଫେଣ୍ଟିବା ପାଇଁ ପଡ଼ିବନି, ଯେହେତୁ ମୁଁ ଏଇଟାକୁ ପଲ୍ସ ମୋଡ଼ରେ 5ରୁ 7 ଥର ୟାକୁ ରହି ରହିକି ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ଏଇଟା ହେଉଛି ମେନ୍ ଟ୍ରିକ୍। ଯଦି ଆପଣମାନଙ୍କ ପାଖରେ ଏଇ ଛୋଟ ଜାର୍ ଥିବ, ଛୋଟ ଜାର୍ରେ ଚାଉଳଟାକୁ ଗ୍ରାଇଣ୍ଡିଙ୍ଗ କଲେ ବହୁତ ବଢ଼ିଆ ଭାବରେ ସ୍ମୁଥ୍ ପେଷ୍ଟଟା ହେବ। ଏବେ ଆମେ ଆକୁ ଢକ୍କନ ଲଗେଇକି ଓଭରନାଇଟ୍ ଫୁଲିବା ପାଇଁ ଆକୁ ଛାଡ଼ିଦେବା। ବିରି ଚାଉଳକୁ ଫୁଲିବା ପାଇଁ ଆମେ ଓଭରନାଇଟ୍ ଛାଡ଼ି ଦେଇଥିଲେ। ଏବେ ଆମେ ଢକ୍କନ ବାହାର କରିକି ଦେଖିବା ଆମର ବିରି ଚାଉଳ କେମିତି ଭାବରେ ଫୁଲିଛି। ଦେଖିପାରୁଥିବେ, ଆମର ବିରି ଚାଉଳଟା ବଢ଼ିଆ ଭାବରେ ଫର୍ମେଟ୍ ହେଇସାରିଛି। ଆଉ ଆଜି ଆମେ ପିଠା କରିବା। ଦେଖିପାରୁଥିବେ, ବିରିଟା ଆମର କେତେ ବଢ଼ିଆ ଭାବରେ ଫର୍ମେଟ୍ ହେଇଛି। ଆଉ ଏଥିରେ ସବୁ ଏବେ ଆମେ ମସଲା, ଡ୍ରାଏ ଫ୍ରୁଟ୍ସ ରଖିଛେ, ସେଇଟାକୁ ଆମେ ଦେଇଦେବା।
ଦେଖିପାରୁଥିବେ, ଚିନି ମୋର 5 ଚାମଚ ଅଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ମିଠା କମ୍ ବହୁତ ନେଇପାରିବେ, ଆପଣଙ୍କୁ ଯେତିକି ମିଠା ପସନ୍ଦ। ଆଉ ଏଇଟା ମୋର କଟା ନଡ଼ିଆ ଅଛି। ଏମିତି ନଡ଼ିଆକୁ ଟିକେ କାଟିକି ଦେଲେ ବଢ଼ିଆ ଲାଗେ ଖାଇବା ପାଇଁ। ଆମର ପୋଡ଼ପିଠାଟା ଖାଇଲା ବେଳେ ପାଟିକି ବଢ଼ିଆ ଲାଗିବ। ଆଉ ଅଳ୍ପ ନଡ଼ିଆ ଏମିତି କୋରିକି ରଖିଦେଇଛେ, ଦେଖିପାରୁଥିବେ। ଆମର ପୋଡ଼ ପିଠାରେ ସାଧାରଣତଃ ନଡ଼ିଆ ଟିକେ ଦେଲେ ବହୁତ ଟେଷ୍ଟ ଆସେ। ଆଉ ଆମର ମସଲାରେ ମୁଁ ନେଇଛି ଗୋଟେ ତେଜପତ୍ରକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ଆଉ ଅଦା ହାଫ୍ ଇଞ୍ଚର ତାକୁ କରିକି ରଖିଦେଇଛି। ଆଉ ଗୋଲମରିଚ ଆମର 15-20ଟା ନେଇଛି। ଆଉ 4ଟା ଗୁଜୁରାତି ନେଇଛି। ୟାକୁ ଆମେ ଛେଚିଦେବା ସବୁ ହେମଦସ୍ତାରେ। ତାପରେ ଏଇଟାରେ ମୋର ଅଛି ଚେରିଟାକୁ ଆମେ ଉପରେ ଦେବା। ଆମର ପୋଡ଼ ପିଠାରେ ଉପରେ ଆମେ ଟିକେ ଚେରି ଦେଲେ ଆମର ଲୁକ୍ଟା ବହୁତ ବଢ଼ିଆ ଆସିବ। ଆଉ ଆମର 8-10ଟା କାଜୁକୁ ମୁଁ ବି ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଦେଇଛି। ହାଫ୍ ଗାଜରକୁ ମୁଁ ଏଠି କାଟିକି ରଖିଦେଇଛି। ଆଉ ଅଳ୍ପ ଟିକେ ଟୁଟି ଫ୍ରୁଟି ନେଇଛି। ପ୍ରଥମେ ଆମେ କାଟିକି ରଖିଥିବା କଟା ନଡ଼ିଆଟାକୁ ଦେଇଦେବା। ଆଉ ଆମର କୋରା ନଡ଼ିଆକୁ ବି ମଧ୍ୟ ଦେଇଦେବା। ଚିନି 5 ଚାମଚ ଅଛି, ଏଟାକୁ ଦେଇଦେବା। ଆଉ ଆମର ଡ୍ରାଏ ଫ୍ରୁଟ୍ସ ସବୁ ଦେଇଦେବା। ଆମେ କାଟିକି ରଖିଥିବା କାଜୁକୁ ଦେଇଦେବା। ଆମର ଗାଜରଟା ଦେଲେ ବଢ଼ିଆ ଲୁକ୍ ଆସିବ ଆମର ପୋଡ଼ ପିଠାର। ଗାଜରଟାକୁ ଦେଇଦେବା। ଆଉ ଆମର ଏଇ ଟୁଟି ଫ୍ରୁଟି ଯେଉଁ ନେଇଥିଲେ, ଟୁଟି ଫ୍ରୁଟି ଅଳ୍ପ ଟିକେ ନେଇଛେ, ସେଇଟାକୁ ମଧ୍ୟ ଦେଇଦେବା। ଆଉ ଏଇ ଯେଉଁ ଚେରିଟା ଅଛି, ଚେରିଟାକୁ ଆମେ ଉପରେ ଦେବା ପୋଡ଼ପିଠାର। ଗୋଟେ ତେଜପତ୍ରକୁ ଏମିତି କାଟିକି ରଖିଦେଇଥିଲି, ସେଇଟାକୁ ଦେଇଦେବା। ଅଦା ହାଫ୍ ଇଞ୍ଚର କୋରିକି ଯେଉଁ ରଖିଥିଲି, ସେଇଟାକୁ ମଧ୍ୟ ଦେଇଦେବା। ଆଉ ଏଇ ଯେଉଁ ଗୋଲମରିଚ ଗୁଜୁରାତି ଅଛି, ଆକୁ ଆମେ ହେମଦସ୍ତାରେ ଦେଇକି ଦରଦରା ଛେଚିଦେବା। ଏବେ ଆମେ 4ଟା ଗୁଜୁରାତିକୁ ଆମର ଛୋଟ ହେମଦସ୍ତାରେ ଦେଇଦେବା। 15-20ଟା ଯେଉଁ ଗୋଲମରିଚ ନେଇଛେ, ତାକୁ ମଧ୍ୟ ଦେଇଦେବା। ଏବେ ଆମର ଗୁଜୁରାତି ଆଉ ଗୋଲମରିଚକୁ ଏମିତି ଦରଦରା ଛେଚି ଦେଇଛି, ଦେଖିପାରୁଥିବେ। ଏବେ ଏଇଟାକୁ ଆମେ ଦେଇଦେବା ଏଥିରେ। ତାପରେ 1/4 ଟି ସ୍ପୁନ୍ ଲୁଣ ଦେବା, ଆମର ମିଠାଟାକୁ ଟିକେ ଏନହାନ୍ସ କରିବା ପାଇଁ। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଗୋଟେ ଚାମଚ ସାହାଯ୍ୟରେ। କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଏମିତି ଆମର ସବୁ ମସଲା ଆଉ ଆମର ଡ୍ରାଏ ଫ୍ରୁଟ୍ସକୁ ଏମିତି ମିକ୍ସ କରିଦେବା। ଓଭର ମିକ୍ସ କରିବେନି। ଏବେ ତ ଆମର ସବୁ ଭଲ ଭାବରେ ମିକ୍ସ ହେଇସାରିଛି। ଏଥିରେ ଆମେ ଅଳ୍ପ ଟିକେ ବେକିଂ ସୋଡ଼ା ବା ଖାଇବା ସୋଡ଼ା 1/4 ଟି ସ୍ପୁନ୍ ଦେବା, ବେଶୀ ଦେବେନି। ଏମିତି ଚାରିଆଡ଼କୁ ଇଏ କରିକି ଦେଇଦେବା। ତାକୁ ଟିକେ ଆକ୍ଟିଭେଟ୍ କରିବା ପାଇଁ ଟିକେ ପାଣି ଉପରେ ଆମେ ଦେଇଦେଇକି ତାକୁ ମିକ୍ସ କରିବା। ତାକୁ ଏବେ ଭଲ ଭାବରେ ଏମିତି ମିକ୍ସ କରିଦେବା। ଯେତେବେଳେ ଆମେ ପିଠାଟା କରିବା ପାଇଁ ଯିବା, ସେତିକି ବେଳେ ସାଙ୍ଗେ ସାଙ୍ଗେ ଆମର ଏଇଟାକୁ ମିକ୍ସ କରିବା। ଲାଷ୍ଟରେ ଏଇ ଆମର ଖାଇବା ସୋଡ଼ାଟାକୁ ଦେବେ। ଏଇଟାକୁ ଦେଲେ ଆମର ଟିକେ ପିଠାଟା ବହୁତ ବଢ଼ିଆ ଭାବରେ ଫୁଲିବ। ଦେଖିପାରୁଥିବେ ଆମର ବ୍ୟାଟରଟା କେମିତି ରହିଛି। ଏତିକି ଠିକ୍ ରଖିବେ, ବେଶୀ ବହଳିଆ କରିବେନି କି ବେଶୀ ପତଳା କରିବେନି। ବ୍ୟାଟରର ଥିକନେସଟା ଏତିକି ରଖିବେ। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ ପିଠା କରିବା ପାଇଁ ଗୋଟେ ଆଲୁମିନିୟମ ପ୍ରେସର କୁକରଟେ ନେଇଛି। ଏଟାକୁ ଏବେ ଢକ୍କନ ବାହାର କରିକି ସେଥିରେ 2 ବଡ଼ ଚାମଚ ଘିଅ ଦେବା। ଆମର ଗୁଆ ଘିଅଟା ଦେଲେ ଆମର ପିଠାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏବେ ଗ୍ୟାସଟାକୁ ଅନ୍ କରିଦେଇଛି ଘିଅଟାକୁ ଦେଇସାରିବା ପରେ। ଆଉ ଆମର ଘିଅକୁ ଟିକେ ଆମର ଗରମ ହେବା ପାଇଁ ଛାଡ଼ିଦେବା। ଏମିତି ଟିକେ ଚାରିପଟକୁ ଏମିତି ବୁଲେଇଦେବେ। ଦେଖିପାରୁଥିବେ, ଘିଅଟା ଏବେ ଗରମ ହେଇସାରିଛି। ଆମେ ଏଥର ବ୍ୟାଟରଟାକୁ ଏଥର ଦେଇଦେବା। ଏଇଟା ଏବେ ହାଇ ଫ୍ଲେମ୍ରେ ଅଛି। ଆମେ ବ୍ୟାଟରଟାକୁ ଯେଉଁ ରଖିଥିଲେ, ବ୍ୟାଟରଟାକୁ ଏବେ ଦେଇଦେବା। ଏମିତି ଆଲୁମିନିୟମ ପ୍ରେସର କୁକରଟା ନେଲେ ଆମର ପିଠାଟା ବହୁତ ବଢ଼ିଆ ଭାବରେ ହେବ। ଆଉ ଷ୍ଟିଲ୍ର ନେଲେ ଆମର ପିଠାଟା ଜଳିଯିବ। ଏଟାକୁ ବି କଡ଼େଇରେ ବି ଆପଣମାନେ ପୋଡ଼ିପାରିବେ। ଏ ଉପରେ ଚେରିଟା ଆମର ଦେଲେ ବଢ଼ିଆ ଆଟ୍ରାକ୍ଟିଭ୍ ଆସିବ। ଆଉ ଗୁଆ ଘିଅ ଦେଇକି ପିଠାଟାକୁ ବନେଇବେ, ବହୁତ ଟେଷ୍ଟ ଆସିବ। ମୁଁ ଏବେ ଫ୍ଲେମ୍ଟାକୁ ଲୋ ରଖିଛି। ଏବେ ଦେଖିପାରୁଥିବେ, ସବୁ ଚେରି ତ ଦେଇସାରିଛି। ଏବେ ଆମେ ଆକୁ ଢକ୍କନ ବନ୍ଦ କରିଦେବା ଆଉ ଏ ହୁଇସିଲଟାକୁ ବାହାର କରିଦେବା। ଏବେ ଢକ୍କନ ବନ୍ଦ କରିକି ଆକୁ 35 ମିନିଟ୍ ପାଇଁ ଆମେ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଆମର 35 ମିନିଟ୍ ପରେ ଆମର ପିଠାଟା ବହୁତ ବଢ଼ିଆ ଭାବରେ ସିଝି ଯାଇଥିବ। ଆପଣମାନଙ୍କୁ ମୁଁ ଖୋଲିକି ଦେଖେଇବି। ପିଠାଟିକୁ ବସାଇବାର ଆମର ଏବେ 35 ମିନିଟ୍ ହେଇସାରିଛି। ଆମେ ଏବେ ଢକ୍କନ ବାହାର କରିକି ଦେଖିବା ଆମର ପିଠାଟା କେମିତି ଭାବରେ ହେଇଛି।
ୱାଓ!
ଆମେ ଗୋଟେ ଛୁରୀକୁ ଇନସର୍ଟ କରିକି ଦେଖିବା ଆମର ପିଠାଟା କେମିତି ଭାବରେ ହେଇଛି, କଞ୍ଚା ଅଛି ନା ଠିକ୍ ଭାବରେ ସିଝିଗଲାଣି। ଦେଖିପାରୁଥିବେ, ଆମର ଛୁରୀଟା ପୁରା କ୍ଲିନ୍ରେ ବାହାରିଛି। ଏଥିରେ କିଛି ବି ଯନ୍ତଣୀ ଲାଗିନି, ଦେଖିପାରୁଥିବେ। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା।
ଆଉ ୟାକୁ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ିବା। ଆଉ ଥଣ୍ଡା ହେଇସାରିଲା ପରେ ଆମେ ଏଇଟାକୁ ଡିମୋଲ୍ଡ କରିବା। ଦେଖିପାରୁଥିବେ, କୁକର ଆମର ଭଲ ଭାବରେ ଥଣ୍ଡା ହେଇସାରିଛି। ଚାରିପଟୁ ଏମିତି ଗୋଟେ ଛୁରୀ ସାହାଯ୍ୟରେ ଏମିତି ଟିକେ ଛଡ଼େଇଦେବା। ଏବେ ବି ଆମର ଇଏ ସବୁ ଆମର ପ୍ରେସର କୁକର ଚାରିପଟୁ ଛାଡ଼ିଗଲାଣି, ଦେଖିପାରୁଥିବେ। ଦେଖିବା ଆମର ପୋଡ଼ପିଠାଟାକୁ ଓଲଟେଇକି। ୱାଓ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପିଠାଟି ପୋଡ଼ିଛି। ଦେଖିପାରୁଥିବେ, ମୁଁ ଚାରିପଟକୁ ବୁଲେଇକି ଦେଖୁଛି ଆପଣମାନଙ୍କୁ। ପିଠାଟା ଆମର କେତେ ସୁନ୍ଦର ଭାବରେ ପୋଡ଼ିଛି, କେତେ ବଢ଼ିଆ ଭାବରେ ଫୁଲିଛି, ଦେଖିକି ହିଁ ଜାଣିପାରୁଥିବେ। ଆଉ ଆପଣମାନେ ମୋର ସବୁ ପ୍ରୋସେସ୍ ଗୁଡ଼ାକୁ ଫଲୋ କରିକି କଲେ ଆପଣଙ୍କ ପିଠାଟି ମଧ୍ୟ ଏମିତି ସ୍ପଞ୍ଜି ହେବ। ଦେଖିପାରୁଥିବେ, ପିଠାଟା ଆମର କେତେ ସ୍ପଞ୍ଜି ହେଇଛି। ଏବେ ଆମେ ପୋଡ଼ପିଠାଟାକୁ କଟ୍ କରିବା। ଦେଖିପାରୁଥିବେ କେତେ ଜାଲିଦାର ହେଇଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ପୁରା କେକ୍ ପରି ଆମର ହେଇଛି ଟେକ୍ସଚରଟା। ପିଠାଟାକୁ ଏମିତି ବୁଲେଇ ଦେଇକି ଆମେ ଏମିତି କାଟିଦେବା। ବହୁତ ସ୍ପଞ୍ଜି ହେଇଛି ଆମର ପିଠାଟା। ଏବେ ସବୁ ପୋଡ଼ପିଠାକୁ ମୁଁ କାଟି ସାରିଛି। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଆଉ ବହୁତ କମ୍ ସମୟରେ ଆଉ ବହୁତ କମ୍ ଆମର ବିରି ଚାଉଳରେ, ମାତ୍ର ଗୋଟେ ଗ୍ଲାସ୍ ଚାଉଳ ଆଉ ଆମର ହାଫ୍ ଗ୍ଲାସ୍ ବିରିରେ କେତେ ସାରା ପିଠା ଦେଖିପାରୁଥିବେ ଆମର ହେଇଛି। ଆଉ ବହୁତ ଜାଲିଦାର ଆଉ ବହୁତ ସ୍ପଞ୍ଜି ମଧ୍ୟ ହେଇଛି। ବହୁତ ବଢ଼ିଆ ଲୁକ୍ ଆସୁଛି ଆମର ଗାଜରଟା ଦେବା ଦ୍ୱାରା। କେତେ ସୁନ୍ଦର ଭାବରେ ଆମର ପୋଡ଼ିଛି ପିଠାଟା, ଚାରିପଟୁ ପୁରା ସମାନ ଭାବରେ ଆଉ ବହୁତ ଜାଲିଦାର ବି ହେଇଛି। ଆପଣମାନେ ଦେଖିକି ହିଁ ପିଠାଟାକୁ ଜାଣିପାରୁଥିବେ। ମୁଁ ପିଠାଟାକୁ ଆପଣମାନଙ୍କୁ ପାଖରୁ ଦେଖାଉଛି। ଆଉ ଏଇ ପ୍ରଥମ ପୋଡ଼ପିଠା ଖଣ୍ଡକ ଆପଣ ସମସ୍ତଙ୍କ ପାଇଁ। ଆଉ ଆପଣମାନଙ୍କୁ ମୋର ଏଇ ପୋଡ଼ପିଠା ରେସିପି କେମିତି ଲାଗିଲା ଆଉ କେଉଁଠୁ କେଉଁଠୁ ମୋର ପୋଡ଼ପିଠା ରେସିପି ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିତ ବତାଇବେ। ଆପଣମାନେ ଏଇ ରଜରେ ନିଶ୍ଚିତ ଏଇ ପୋଡ଼ପିଠାଟିକୁ ବନେଇବେ ଆଉ ଖାଇବେ ଆଉ ଆପଣମାନଙ୍କ ଅନୁଭୂତି ମୋ ସାଥିରେ ସେୟାର କରିବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। Thank you.